ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଦ୍ୱାରସୁଣୀ ଘାଟିରେ ପୁଣି ଦୁର୍ଘଟଣା ଘଟିଛି, ଯାହାକି ନାସିକରୁ କଲିକତା ଅଭିମୁଖେ ପିଆଜ ବୋଝେଇ କରି ଯାଉଥିବା ଏକ ଟ୍ରକ ଦ୍ୱାରସୁଣୀ ଘାଟି ରାସ୍ତାର ତଳକୁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ଉପରେ ଚାପି ହୋଇଯାଇଥିଲା। ଫଳରେ ବୋଲେରୋରେ ଥିବା 4 ଜଣ ଯାତ୍ରୀ ଅତି ଗୁରୁତର ଅବସ୍ଥାରେ ବାରିପଦା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ସେପଟେ ଏହି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଏହାକୁ ରୋକିବା ପାଇଁ ବାଲିଡିହା ଭୁଅଶୁଣୀ ରାସ୍ତା ଉପରେ ଏକ ହାଇ ଲେଭେଲ ବ୍ରିଜ୍ ନିର୍ମାଣ ନିମନ୍ତେ ଲୋକସଭା ଭବନରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି।
ଇଏ ହେଇଯାଉଛି, ପାଣିରେ ଧୋଇ ଯାଉଛି।
ପାଣିରେ ଧୋଇ ଯାଉଛି।
ଏଇ ମେଘଟା ଯାହା, ଏଇଟା ଯାହା ମେଘ, ନହେଲେ ଆଉ ମେଘ ନାହିଁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।